ଇନ୍ସପେକ୍ଟର, ଏଇଟା ଆମ ଘର, ଏଇଟା ଆଇନ ମନ୍ତ୍ରୀଙ୍କ ଘର। ଏ ଘରର ମାର୍ବଲ ଚଟାଣ ଉପରେ ଠିଆ ହେଇ ବଡ଼ ପାଟି କରିବାଟା ତମ ଦେହ ପାଇଁ ଶୁଭଙ୍କର ନୁହଁ।
ତମ ଦେହକୁ ଏକ୍ସରସାଇଜ କରି ଟାଣ କରିଦିଅ ଟାଇଗର ସରେନ, କାରଣ ପୋଲିସର ବାଡ଼ିଟା ଥରେ ଯାହା ଉପରେ ବାଜେ, ସିଧା ଯାଇ ହାଡ଼କୁ ଛୁଏଁ। ପରମବୀର ସିଂ ପରମ ହାରାମି, ପରମ ଚୁତିଆ, ସ୍ଥାନକାଳ ପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ପିଟେ।
ମତେ ବାନ୍ଧିନେ ରେ ପୁଲିସ ବାବୁ। ମାନୁଛି ମାନୁଛି, ପୋଲିସ ଇନ୍ସପେକ୍ଟର ହେଇଛ, ହାତରେ ରୋଲ ବାଡ଼ି ଧରିଛ, ହେଲେ ତମେ ବୋଧେ ଭୁଲି ଯାଉଛ, ତମେ ଧରିଥିବା ବାଡ଼ିଠୁ ଆମ କୁକୁର ପିଟା ବାଡ଼ିଟା ବେଶୀ ଲମ୍ବା।
ଅପେକ୍ଷା କର, ଅପେକ୍ଷା କର, କୋଉ ବାଡ଼ି କେତେବେଳେ କାହା ପାଖରେ ପହଞ୍ଚିବ ସେ କଥା ସମୟ କହିବ।
ମାନେ?
ଅପରାଧୀର ପୋଷାକ ପିନ୍ଧି ମୋ ସାମ୍ନାରେ ହ୍ୟାଣ୍ଡକପ୍ ପିନ୍ଧି ବସିଥିବୁ ତୁ।
ଇନ୍ସପେକ୍ଟର!
ଆଉ ତୋ ସାମ୍ନାରେ ରୋଲ ବାଡ଼ି ଧରି ବସିଥିବି ମୁଁ। ଆଖି ବନ୍ଦ କରି ପିଟୁଥିବି ମୁଁ, ଆଉ ଛୋଟ ପିଲା ପରି କାନ୍ଦୁଥିବୁ ତୁ।
ଇନ୍ସପେକ୍ଟର!
ସାଇଲେଣ୍ଟ! ଇନ୍ସପେକ୍ଟର, ମୋ ବଙ୍ଗଳାରେ 27ଟା ଆଲସେସିଆନ ଅଛି। ଦିନେ ରାତି 9ଟା ପାଖାପାଖି ହବ, ଗୋଟେ କୁକୁର ଜୋରରେ ଭୁକିଲା। ଆଉ ମୁଁ ଯାଇ ଦେଖେ ତ ଗୋଟେ ବିଷାକ୍ତ ସାପ ମୋ ଘର ଭିତରେ ପଶିବାକୁ ଚେଷ୍ଟା କରୁଛି। ତାକୁ ଦେଖି ମୋ କୁକୁରଟା ଭୁକୁଛି। ମୁଁ ଯାଇ ତା ପିଠିକି ଆଉଁସି ଦେଲି, କାହିଁକି ନା ଗୋଟେ ଆସନ୍ନ ବିପଦରୁ ସେ ମୋ ପରିବାରକୁ ବଞ୍ଚେଇ ଦେଲା। ଆଉ ତାପରେ ମୋ ଲାଇସେନ୍ସ ବନ୍ଧୁକରେ ମୁଁ ସିଧା ତାକୁ ସୁଟ୍ କରିଦେଲି, କାରଣ ତା ଭୁକିବାଟା ମୋ ଲିମିଟ ବାହାରେ ଥିଲା।
ମୋ ଲିମିଟ କିନ୍ତୁ 30 ଲକ୍ଷ।
ମାନେ?
ମାନେ ପରି ଏବେ ମୁକରୁ ବାଚାଳ ହେଇଯାଇଛି। ଆଉ ଭଡ଼ାଟିଆ ରେପିଷ୍ଟ ନଟବର ଅଳ୍ପ କିଛି ଟ୍ରିଟମେଣ୍ଟରେ ସବୁ ଗାଳି ଦେଇଛି। ଆଉ ସେସବୁ ଏଇ ମୋବାଇଲରେ ରେକର୍ଡିଂ ଅଛି। ଆଉ ଇଏ ଭାଇରାଲ ହେଲେ ଆଇନ ମନ୍ତ୍ରୀ ଯାଇ ଜେଲର ସେଲ୍ ଭିତରେ ରହିବାଟା ଫାଇନାଲ। କ'ଣ ସାର୍, ଶୁଣିବେ? ଶୁଣିବେ ରେକର୍ଡିଂ? ତାହେଲେ ଶୁଣନ୍ତୁ।
ଇନ୍ସପେକ୍ଟର!
ସାଇଲେଣ୍ଟ!
ସାଇଲେନ୍ସ ହେଇଯିବି, ସାଇଲେନ୍ସ ହେଇଯିବି, ବଟ୍ ମୋର 30 ଲକ୍ଷ ଦରକାର।
30 ଲକ୍ଷ? ମୋ ଡାଡ ଯେମିତି ଷ୍ଟେଟ୍ ବ୍ୟାଙ୍କ ନା କାନାରା ବ୍ୟାଙ୍କ, ଖାଲି କାଢ଼ିବେ, ତତେ ଦେଇଦେବେ। ଚାଲ ଡାଡ, ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଟୋକାକୁ ଡାକନ୍ତୁ, ନହେଲେ ମତେ କୁହନ୍ତୁ, ଏଇ ଶଳାକୁ ଆଣିଦେବେ। ଆପଣ ଖାଲି ମତେ ପରମିଶନ ଶଳାକୁ।
ଆରେ ତୁ ରହ, ରହ ତୁ।
କେସ୍ ଖାଇବି ପଛେ ତୋତେ ଆଣିବି।
ଇନ୍ସପେକ୍ଟର।
ସାର୍।
ଆଉ କଣ କିଛି ଦରକାର?
ନୋ ସାର୍, ନୋ। କଥା କ'ଣ କି ସାର୍, 10 ବର୍ଷ ପୂର୍ବରୁ ମୁଁ ଯେତେବେଳେ ପୋଲିସରେ ଜଏନ୍ କରିବାକୁ ଗଲି, ମୁଁ ମୋ ଘରଟିକୁ ବିକି ଆପଣଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲି, ଯାହାର ଦାମ ଏବେ ମାତ୍ର 30 ଲକ୍ଷ। ବାସ୍, ମୋର କେବଳ ସେତିକି ଦରକାର।
ଓକେ, ଆକାଉଣ୍ଟ ନମ୍ବରଟା ଦେଇଦେବ, ଟଙ୍କାଟା ଡିପୋଜିଟ୍ ହେଇଯିବ, ବଟ୍ ୱାନ୍ କଣ୍ଡିସନ।
ପୁରା ଚକ୍ରବର୍ତ୍ତୀ ସୁଧ ନା?
ପରେ ଚାପ୍ଟରଟା ସବୁଦିନ ପାଇଁ କ୍ଲୋଜ ହେଇଯିବା ଦରକାର। ସମୟ ବଦଳି ଯାଇଛି ଇନ୍ସପେକ୍ଟର। ଯୋଉ ଘାଟା ବଢିବାର ସମ୍ଭାବନା ଅଛି, ସେ କ୍ୟାନ୍ସର ହେଇପାରେ। ତେଣୁ ବ୍ୟାଣ୍ଡେଜ ନ କରି, ମଲମ ନ ମାରି ସେ ପାର୍ଟଟାକୁ କାଟି ଫୋପାଡ଼ି ଦିଅ, କିନ୍ତୁ ସାଇଲେନ୍ସରେ।
ସାର୍, ଘାଟା ହାତରେ କି ଗୋଡ଼ରେ ହେଇନି।
ଆଉ?
ସିଧା ଯାଇ ମୁଣ୍ଡରେ ହେଇଛି। ପରୀକ୍ଷା ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିଲେ ଏଥିରେ ଆଉ ଚାରି ଜଣଙ୍କ ମୁହଁ ବନ୍ଦ କରିବାକୁ ପଡ଼ିବ, ନଚେତ୍ ସବୁଦିନ ପାଇଁ ଚୁପ୍ କରିବାକୁ ପଡ଼ିବ।
ଦରକାର ପଡ଼ିଲେ ସେ ଚାରି ଜଣକୁ ବି ଶେଷ କରିଦିଅ।
କିନ୍ତୁ ଏ କେସ୍ରେ ଆପଣଙ୍କ ବୋହୂମା ଅଛନ୍ତି।
ମୋ ବୋହୂ?
ମାନେ ମୋ ସ୍ତ୍ରୀ। ଦର୍ଦ ଦିଲ। ତମେ ମତେ ଜାଣିନ ଇନ୍ସପେକ୍ଟର, ବେ, ତା ଭଳିଆ ଦେଖାଯାଉଥିବା 20-25ଟା ଚାକରାଣୀ ଆମ ଘରେ ବୁଲୁଛନ୍ତି।
ଆରେ, ଡେମୋକ୍ରେସିର ଡେଫିନେସନଟା ବଦଳି ଯାଇଛି ଇନ୍ସପେକ୍ଟର।
ଶୁଣ ଶୁଣ।
ସେଇଥିପାଇଁ ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଲେ, "Of the people, for the people, by the people." But now democracy means of the politician, for the politician, by the politician. ଖାଲି ଜନତା ନୁହନ୍ତି, ଗାଦିଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗାଦି ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବି ବଳି ପକେଇ ଦେଇପାରେ।
Okay sir, okay. ଆପଣ ଏଥର ନିଶ୍ଚିନ୍ତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ପରି କେସ୍ ଚିନ୍ତା ମୋର। ଆସୁଛି ସାର୍, ନମସ୍କାର।
ହଁ, ନମସ୍କାର। କ'ଣ ଭାବୁଛୁ?
ଏ ଟଙ୍କା ମାଗିଲା ବେଳକୁ ଟେନସନ ହଉଥିଲା, ଏଇନା ଟଙ୍କା ଯେମିତି ପାଇବ ପୁରା କୁରୁଳି ଯାଉଛି।
ଆରେ, 3 ଲକ୍ଷ ଦେଇଥିଲା, 30 ଲକ୍ଷ ନବ। ହେ, 3 କୋଟି ନଉ, ଆମକୁ କିନ୍ତୁ 30,000 ଦେବାକୁ ପଡ଼ିବ।
30,000? ବୁଝିପାରିଲେନି।
ଆମେ ପ୍ଲାନ୍ କରି ପରୀକୁ ଥାନାକୁ ପଠେଇଦବା।
ପଠେଇଦେଲେ?
ପରୀ ଆଉ ପରମବୀର ଥାନାରେ ଥିବାବେଳେ ଗୋଟାଏ ବମ୍ ନେଇ ଆମେ ଥାନା ଉପରେ ପକେଇଦବା ଆଉ ତାପରେ ଇନ୍ସପେକ୍ଟର ପରିବାରକୁ ଶବଦାହ ପାଇଁ ଆମେ 30,000 ଦେଇଦବା, କାହିଁକି ନା ମୁଁ ପରା ଆଇନ ମନ୍ତ୍ରୀ।
ଅଂଶୁମାନ ସୋରେନ।
ବା ବା ବା, ନେତା ହବ ତ ଏମିତି।
ଫୁଲ।
ହଁ, ଫୁଲ ଫୁଲ। ତମେ ବଗିଚାରେ ଫୁଟିଥିବା ରଜନୀଗନ୍ଧା ଫୁଲ ନୁହେଁ ଟାଇଗର ସୋରେନ, ଜଙ୍ଗଲରେ ଫୁଟିଥିବା କଣ୍ଟା ଗଳିରେ ସପ୍ତଫଣୀ ଫୁଲ।
ଫୁଲ।
ତମେ ଖାଲି ଦେଖ ଏ କଣ୍ଟା ତମକୁ କେମିତି ଲହୁଲୁହାଣ କରୁଛି।
ବହୁ, ତମେ ତମ ସୀମା ବାହାରକୁ ଚାଲି ଯାଉଛ।
ବାପା, ଆପଣ ସେଦିନ ଖୁବ ସୁନ୍ଦର ଗପ ଶୁଣଉଥିଲେ। ପରୀକୁ ଭଲ କରିଦେବେ, ପରୀକୁ ଭଲ ଜାଗାରେ ଚାକିରି ଦେବେ ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପରୀକୁ ବାହା କରିଦେବେ। ଆରେ ବାह, କି ସୁନ୍ଦର ମିଛ କଥା ଆପଣ କହିବେ।
ଏ ଫୁଲ, ଏ, ତୁ ଜାଣିଛୁ କାହା ସାମ୍ନାରେ ଠିକ କଥାବାର୍ତ୍ତା କରୁଛୁ?
ହଁ, ଜାଣିଛି।
କଣ ଜାଣିଛୁ?
ଜଣେ ଅହଙ୍କାରୀ ଦୁର୍ଯ୍ୟୋଧନ ଆଉ ଜଣେ ପୁତ୍ର ସ୍ନେହରେ ଅନ୍ଧ ରାଜା ଧୃତରାଷ୍ଟ୍ର।
ଫୁଲ!
ପାଟି କର।
ସାଇଲେନ୍ସ! ସେଇ ମହାଭାରତ କଥାରୁ ମୋର ବି ଗୋଟାଏ କଥା ମନେ ପଡ଼ିଗଲା। ଅଭିମନ୍ୟୁ ଖୁବ ଚତୁର ବୀର ଆଉ ଯୋଦ୍ଧା ଥିଲା। ହେଲେ ଲାଭ କଣ ହେଲା? ଚକ୍ରବ୍ୟୁହ ମାୟା ବୁଝିପାରିଲାନି। ଧୀରେ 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 ସେ ଚକ୍ରବ୍ୟୁହ ଭିତରେ ପଶିଗଲା। ହେଲେ ଲାଭ କଣ ହେଲା? ଶେଷରେ ମଲା ନା ନାହିଁ?
ମାନେ?
ଯୋଉଠି ବଡ଼ ବଡ଼ ଯୋଦ୍ଧାମାନେ ଥାନ୍ତି, ସେଠି ଏକୁଟିଆ ବୀରପଣିଆ ଦେଖେଇଲେ ମରିବ ତ ଫାଇନାଲ।
ତାମାନେ ଆପଣ ମତେ ଧମକ ଦଉଛନ୍ତି?
ନା, ଧମକ ଦଉନି, ୟା ପରେ କାମରେ କରି ଦେଖେଇବି। ଘରର ବୋହୂ ଘର ଭିତରେ ରୁହ, ବାହାର କଥାରେ ମୁଣ୍ଡ ଖେଳେଇଲେ
କଣ କରିବେ ଆପଣ? କଣ କରିବେ?
ପରି ତ ମରିଛି। ତମ ଭାଇ ଭଉଣୀ ଦିଟାକୁ ମାରିବାକୁ ମତେ ଗୋଟେ ମିନିଟ ଲାଗିବ।